Welcome to the Competitive Pillar. ସମସ୍ତଙ୍କୁ କମ୍ପିଟେଟିଭ୍ ପିଲାରକୁ welcome କରୁଛି ମୁଁ। ଆଜି ଆମେ ପାଠ ପଢ଼ିବାନି, ଆଜି ଆମେ କରିବା କ'ଣ? ଟ୍ରିକ୍ସ ଜାଣିବା। ନ୍ୟାସନାଲ୍ ପାର୍କ ଯେତେ ଅଛି ସବୁଗୁଡ଼ା କେମିତି ମନେ ରଖିବା ଏକାଥରକରେ ଟ୍ରିକ୍ସ ମାଧ୍ୟମରେ। ଓକେ, ପ୍ରଥମେ ଜାଣି ରଖିବା ଆମର 106ଟା ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆରେ। 106ଟା ନ୍ୟାସନାଲ୍ ପାର୍କ ଯେଉଁଟାକି ଅଛି, ସିଏ 41,157 କିଲୋମିଟର ଏରିଆ କଭରେଜ କରୁଛି। ହେଲା, ଏଇ ଯେଉଁ ଏରିଆ ନେଉଛି 41,157 କିଲୋମିଟର, ଇଏ କେତେ କଭରେଜ କରୁଛି? 1.23%। ଯାହା ଯାହା ଏଠି ଯାହା ଯାହା ମୁଁ ନ୍ୟାସନାଲ୍ ପାର୍କର ନାଁ ଗୁଡ଼ା ମେନସନ୍ କରୁଛି, ଦେଖନ୍ତୁ, କ୍ୟାମ୍ପବେଲ୍ ବେ ହେଲା କି ମହାତ୍ମାଗାନ୍ଧୀ ମେରାଇନ୍ ହେଲା, ଯାହା ବି ଆକୁ ସବୁ ଆପଣମାନେ ଖାତାରେ ଲେଖି ନିଅନ୍ତୁ। ହେଲା, ଯେଉଁ ଟ୍ରିକ୍ସ ବିଷୟରେ ଯଦି ଟେନସନ୍ ହେଉଛନ୍ତି, ଟ୍ରିକ୍ସ ବିଷୟରେ ଟେନସନ୍ ହୁଅନ୍ତୁ ନାହିଁ। କାହିଁକି ନା ଏ ଟ୍ରିକ୍ସ ଗୁଡ଼ା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ସରେ ଦେଇଦେବି। ଠିକ୍ ଅଛି, ଏବେ ପଢ଼ିବା ଆଣ୍ଡାମାନ ଆଉ ନିକୋବରରେ ଯାହା ଯାହା ଅଛି କ'ଣ ନ୍ୟାସନାଲ୍ ପାର୍କ। ତା ପାଇଁ ମୁଁ ଗୋଟେ ଫର୍ମୁଲାଟେ ବନେଇଛି। ହେଲା, ସର୍ଟ ଟ୍ରିକ୍ ଯେଉଁଟା କୁହନ୍ତି, ସେ ସର୍ଟ ଟ୍ରିକ୍ଟାକୁ ଆମେ କେହି ସିରିୟସ୍ ନେବନି। ସେଇଟା କିଛି ସିରିୟସ୍ ନାହିଁ। ଯାହା ସବୁ କଳ୍ପନା କଳ୍ପିତ ଜିନିଷ ଗୁଡ଼ା ଯେଉଁଗୁଡ଼ା ଭାବିକି ଆମେ ଗୋଟେ ମନ ଇଚ୍ଛା ଗୋଟେ କରିଦେଲେ ସେଇଟା ମନେ ରୁହେ। ହେଲା, ତ ଆଣ୍ଡାମାନ ଆଣ୍ଡ ନିକୋବର ପାଇଁ ଗୋଟେ ବନେଇଛି, ଯାହାର ନାଁ ହେଉଛି ମହାତ୍ମାଗାନ୍ଧୀ ଆଣ୍ଡାମାନ ଯାଇ କ୍ୟାମ୍ପ ପକାଇଲେ ଓ ମାଉଣ୍ଟ ହାରିଏଟ୍ ଉପରେ ରାଣୀ ଝାନ୍ସୀଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ କଲେ। ହେଲା, ଆଣ୍ଡାମାନ ନିକୋବର ପାଇଁ ଗୋଟେ ରୁଲ୍ଟା ବନେଇଲି, ସେଇଟା ହେଉଛି କ'ଣ? ମହାତ୍ମାଗାନ୍ଧୀ ଆଣ୍ଡାମାନ ଯାଇ, ତାମାନେ ଏଇଟା ଆମେ ଏଠୁ ଶବ୍ଦରୁ ଜାଣିଗଲେ ଏଇଟା ଆଣ୍ଡାମାନ ନିକୋବର ପାଇଁ। ତ ମହାତ୍ମାଗାନ୍ଧୀ, ମହାତ୍ମା ଗାନ୍ଧୀରୁ ହେଲା ମହାତ୍ମାଗାନ୍ଧୀ ମେରାଇନ୍। ହେଲା, କେଉଁଠି ଗଲେ? ଆଣ୍ଡାମାନ ଗଲେ, ଯାଇ କ୍ୟାମ୍ପ ପକାଇଲେ, କ୍ୟାମ୍ପରୁ ହେଲା କ୍ୟାମ୍ପବେଲ୍ ବେ। ମହାତ୍ମାଗାନ୍ଧୀ ଆଣ୍ଡାମାନ ଯାଇ କ୍ୟାମ୍ପ ପକାଇଲେ ଓ ମାଉଣ୍ଟ ହେରିଏଟ୍ ଉପରେ ରାଣୀ ଝାନ୍ସୀଙ୍କ ମୃତ୍ୟୁ ପାଇଁ ଶୋକ ପ୍ରକାଶ କଲେ। ରାଣୀ ଝାନ୍ସୀ ମେରାଇନ୍ ଆଇଲା ପାଇଁ ଶୋକ ପ୍ରକାଶ କଲେ। ଦେଖ, ସ୍ୟାଡେଲରୁ ସ୍ୟାଡ୍ ଶୋକ ପ୍ରକାଶ କଲେ। ତ ଇଏ ଗୋଟେ ଷ୍ଟୋରି ଭିତରେ ରହିଗଲା କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ରହିଗଲା ଏ ଷ୍ଟୋରି ଭିତରେ। ତାପରେ ଆସିବ କେଉଁଟା? ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ତାପରେ ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପାଇଁ ମୁଁ ଗୋଟେ ଟ୍ରିକ୍ ବନେଇଛି। ସେ ଟ୍ରିକ୍ଟା ହେଉଛି ପାପୀମାନେ ରାଜୀବ ଗାନ୍ଧୀଙ୍କୁ ଭେଙ୍କଟେଶ୍ୱରରେ ହତ୍ୟା କଲେ। କିଏ ହତ୍ୟା କଲେ? ପାପୀମାନେ। ପାପୀ ଯିଏ ହତ୍ୟାକାରୀ ମାନେ ପାପୀ ନା, ପାପ କରୁଛନ୍ତି। ତ ପାପୀରୁ ପାପି କୋଣ୍ଡା ହେଲା। ପାପୀମାନେ ରାଜୀବ ଗାନ୍ଧୀଙ୍କୁ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁଠି ହତ୍ୟା କଲେ? ଭେଙ୍କଟେଶ୍ୱରରେ ହତ୍ୟା କଲେ। ଏ ତିନିଟା ହେଇଗଲା ସେକେଣ୍ଡ ଟ୍ରିକ୍ରେ। ଏ ଟ୍ରିକ୍ ଗୁଡ଼ା ମୁଁ ଲେଖିଛି, ଦେଇଦେବି ତୁମକୁ କେଉଁଥିରେ? କମେଣ୍ଟ ସେକ୍ସନରେ, ନହେଲେ ଡେସ୍କ୍ରିପସନରେ। ଓକେ, ଆମେ ଯାହା ପଢ଼ିଲେ ତା ଭିତରେ ଆଣ୍ଡାମାନ ଆଉ ନିକୋବରରେ ରହିଲା ନଅଟା। ନଅଟାରୁ ଇମ୍ପୋର୍ଟାଣ୍ଟ ପାଞ୍ଚଟା ମୁଁ କହିଲି, ଆଉ ଆନ୍ଧ୍ରପ୍ରଦେଶରେ ତିନିଟା, ତିନିଟାରୁ ମୁଁ ତିନିଟା କହିଲି। ତାପରେ ଅରୁଣାଚଳ ପ୍ରଦେଶ ଏବେ ଆସିବ। ଅରୁଣାଚଳ ପ୍ରଦେଶରେ କିଏ କିଏ ରହିଲା? ମୌଲିଂ, ନମଦଫା, ଏ ଦୁଇଟା ଆମକୁ ମନେ ରଖିବାକୁ ପଡ଼ିବ। କ'ଣ? ମୌଲିଂ ଗୋଟେ, ନମଦଫା ଗୋଟେ। ହେଲା, ଏ ଦୁଇଟା ହେଉଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶ ପରେ ଆମେ ଆସିବା କୁଆଡ଼େ ନା ଆସାମ। ଆସାମରେ କେତେଟା ଅଛନ୍ତି? ଆସାମରେ ଅଛନ୍ତି ସାତଟା। ହେଲା, ସାତଟା ଭିତରୁ ଫାଷ୍ଟ ନାଁଟା ଦେଖ, ଫାଷ୍ଟରେ ଲେଖା ହେଇଛି କ'ଣ? ଦିବ୍ରୁ ସାଇକୋଆ। ଏଇଟା ଦେଖ, ଦିବ୍ରୁ ସାଇକୋଆ ନ୍ୟାସନାଲ୍ ପାର୍କ। ଇଏ ଯେଉଁ ନ୍ୟାସନାଲ୍ ପାର୍କ ରହିଲା, ଆମେ ଜାଣିଛନ୍ତି ଆସାମର ଗୋଟେ ସହର ନାଁ ଅଛି ଦିବ୍ରୁଗଡ଼। ତ ଦିବ୍ରୁଗଡ଼ରୁ ଆମେ ଡାଇରେକ୍ଟ ଧରିପାରିବା ଏଇଟା ହେଉଛି ଆସାମର ବୋଲି। ହେଲା, ଆଉ ଗୋଟେ ମନେ ରଖିବାକୁ ପଡ଼ିବ, ଏଇଟା ଇମ୍ପୋର୍ଟାଣ୍ଟଟା, କାଜିରଙ୍ଗା ଆଉ ମାନସ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। କାଜିରଙ୍ଗା, ମାନସ, ଏଇଟା ତ ମୁହଁ ରହିବା ଦରକାର, କିଛି ଟ୍ରିକ୍ ଦରକାର ନାହିଁ ୟା ପାଇଁ। କାଜିରଙ୍ଗା ଆଉ ମାନସ ଏ ଦୁଇଟା ହେଉଛନ୍ତି ଆସାମର ମୁଖ୍ୟ ଏମାନେ। ହେଲା, ଆଉ ଗୋଟେ ହେଉଛି ଓମେରି। ତାପରେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଗୋଟେ ଥିଲା, ଆମେ ପଢ଼ିଛନ୍ତି, କେଉଁଥିରେ ପଢ଼ିଥିଲେ? ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ଥିଲା ଆନ୍ଧ୍ରପ୍ରଦେଶରେ। ହେଲା, ଯଦି ଆନ୍ଧ୍ରପ୍ରଦେଶରେ ଥିଲା, ଏଇଠି ଦେଖ ଓରାଙ୍ଗ, ଯେଉଁଟା ଓରାଙ୍ଗ ଉଟାନ, ସିଏ ସେଇଟା ନ୍ୟାସନାଲ୍ ପାର୍କ। ତ ସେଥିପାଇଁ ଏଟା ହେଉଛି ଆସାମରେ। ଯଦି ରାଜୀବ ଗାନ୍ଧୀର ଓରାଙ୍ଗ ଲେଖିଦେଲା ତାହେଲେ ଜାଣିଦେବ ଏଟା ହେଉଛି ଆସାମର। ଯଦି ଖାଲି ରାଜୀବ ଗାନ୍ଧୀ ପଚାରିଲା ତାହେଲେ ଏଟା କେଉଁଠୁ ଆସିଲା? ଆମର ଆନ୍ଧ୍ରପ୍ରଦେଶରେ। ହେଲା, ତାପରେ ଏଇ ଯେଉଁ ଦୁଇଟା, ଏ ଦୁଇଟା ନ୍ୟୁଲି ଆଡ଼୍ ହେଇଛି। ହେଲା, ଏ ଦୁଇଟା ଯେଉଁ କେଉଁ ଦୁଇଟା?
କେଉଁ ଦୁଇଟା? ଏଇ ଯେଉଁ ଦୁଇଟା, କେଉଁଟା? ରାଇମୋନ ଆଉ ଦିହିଙ୍ଗି। ଏଇ ଦୁଇଟା ନ୍ୟୁଲି ଆଡ଼୍ ହେଇଛି। ଯେହେତୁ ନ୍ୟୁଲି ଆଡ଼୍ ହେଇଛି, ଏଇଟା ମନେ ରଖିବାଟା କଷ୍ଟ ହେଇପାରେ। ତା ପାଇଁ ମୁଁ ଗୋଟେ ଟ୍ରିକ୍ ବନେଇଛି। ତା ଟ୍ରିକ୍ଟା ହେଉଛି କ'ଣ? ରାଇମୋହନକୁ ତ ଆମେ ସମସ୍ତେ ଜାଣିଛନ୍ତି, ଯିଏ ସୁଇସାଇଡ଼୍ କରିଦେଲେ, ହଁ, ତାଙ୍କୁ ନେଇକି ଟ୍ରିକ୍ଟା ଅଛି। ରାଇମୋହନଙ୍କ ଦେହ ଝୁଲନ୍ତା ଅବସ୍ଥାରେ ମିଳିଲା, କିନ୍ତୁ ଆସାମୀ ଧରା ପଡ଼ିଲା ନାହିଁ। କାହା ଦେହ ମିଳିଲା? ରାଇମୋହନ ଦେହ। ରାଇମୋହନରୁ ରାଇମୋନ, ଦେହରୁ ଦିହିଙ୍ଗି। ରାଇମୋହନ ଦେହ ମିଳିଲା କେଉଁଠି? ଝୁଲନ୍ତା ଅବସ୍ଥାରେ ମିଳିଲା, କିନ୍ତୁ ଧରା ପଡ଼ିଲା ନା କିଏ? ଆସାମୀ ଧରା ପଡ଼ିଲା ନା। ଆସାମୀ ଧରା ପଡ଼ିଲା ନା ମିନ୍ସ ଆସାମରୁ ଇଏ ଦୁଇ ଜଣ ଆସାମରୁ ବିଲଙ୍ଗସ୍ କରୁଛନ୍ତି। ଯଦି କୋଶ୍ଚିନ୍ ପଚାରି ଦେଇଥିବ, ଇଏ କେଉଁଠୁ, ଗୋଟେ ପଚାରି କେଉଁଠୁ ଇଏ କରିଛି, ସେଠୁ ତୁମର ଏଇ ଷ୍ଟେଟମେଣ୍ଟରୁ ଜାଣିପାରିବ this statement is belongs for କାହା ପାଇଁ ଏ ଷ୍ଟେଟମେଣ୍ଟଟା। ଏଇଟା ହେଉଛି ଆସାମ ପାଇଁ, କାରଣ ଆସାମୀ ଶବ୍ଦ ଅଛି। ହେଲା, ଏବେ ଆସିବା କେଉଁଠିକୁ? ଏବେ ଆସିବା ବିହାର। ବିହାରରେ ମାତ୍ର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଟା ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଯେହେତୁ ଗୋଟେ, ୟା ପାଇଁ କ'ଣ ଟ୍ରିକ୍ ବନେଇବା? ଆକୁ ମନେ ରଖିବାକୁ ପଡ଼ିବ। ବିହାର, ବି ଭି ସେମ୍ ଉଚ୍ଚାରଣ ପାଖାପାଖି ଆସୁଛି ନା, ବିହାର ବାଲ୍ମୀକି ପାଖାପାଖି ଆସୁଛି। ତ ବିହାରରେ ଗୋଟେ ଅଛି, ସେଇଟା ହେଉଛି ବାଲ୍ମୀକି। ଓକେ, ତାପରେ ଆସିବା ଆମେ କୁଆଡ଼େ ନା, ତାପରେ ଆସୁଛି ଆମର ଛତିଶଗଡ଼। ଛତିଶଗଡ଼ରେ ରହୁଛି କେତେଟା? ଛତିଶଗଡ଼ରେ ରହୁଛି ତିନିଟା। ହେଲା, ଛତିଶଗଡ଼ ପାଇଁ ଆମେ ଟ୍ରିକ୍ ବନେଇଛୁ। ହେଲା, ଛତିଶଗଡ଼ ଆମର କେଉଁଠି ଅଛି? ଆମ ପାଖରେ, ଓଡ଼ିଶା ପାଖରେ। ତ ଆମେ ତାକୁ କାହିଁ ଛାଡ଼ିଦେବା? ତା ପାଇଁ ଟ୍ରିକ୍ଟା ବନେଇବା ନା। ଆଉ ତା ପାଇଁ ଆମେ କ'ଣ କରୁଛୁ? ଇନ୍ଦ୍ରାବତୀରେ 36ଟା ଘଷି ଯଦି ଭସେଇବ, ସେ କଙ୍ଗେର ଭାଲିରେ ଲାଗିବ। ବୁଝିପାରିଲ? ଯଦି ଇନ୍ଦ୍ରାବତୀରେ, କେଉଁଠି? ଇନ୍ଦ୍ରାବତୀରେ 36ଟା ଘଷି ବସେଇବ। ମୁଁ 36ଟା ଘଷି କାହିଁ ଲେଖିଲି, ଅଲଗା କାହିଁ 35ଟା 34ଟା ଲେଖିଲିନି? 36ରୁ ଛତିଶଗଡ଼ ଆମେ ଜାଣିଯିବା ଏଇ ଷ୍ଟୋରିଟା ହେଉଛି ଛତିଶଗଡ଼ ପାଇଁ। ନହେଲେ ଛତିଶଗଡ଼ର ଷ୍ଟୋରି ନେଇକି ଆଉ କାଠି ଯୋଡ଼ିଦେବା ଯେ। ହେଲା, ତ ଷ୍ଟୋରି ବି କାହାର ପର୍ଟିକୁଲାର ଜାଣିବା ପାଇଁ ବି 36 ମୁଁ ଲେଖିଛି। ଇନ୍ଦ୍ରାବତୀରେ ଯଦି ଆମେ 36ଟା ଘଷି ବସେଇବା, ଘଷିରୁ କ'ଣ ଆସିଲା? ଘଷି ଦାସ, ଗୁରୁ ଘଷି ଦାସ। 36ଟା ଘଷି ବସେଇବା, ତାହେଲେ ସେ ଯାଇ କେଉଁଠି ଲାଗିବ? କଙ୍ଗେର ଭାଲିରେ ମିଳିବ ଯାଇକି, ସେଠି ଯାଇ ଭାସିକି ଲାଗିବ। ହେଲା, ତ ଇଏ ତିନିଟା ଛତିଶଗଡ଼ର ଆମେ ଷ୍ଟୋରିକି ରଖିଲେ କ'ଣ? ଇନ୍ଦ୍ରାବତୀରେ 36ଟା ଘଷି ଯଦି ଭସେଇବ, ସେ କଙ୍ଗେର ଭାଲିରେ ଲାଗିବ। ହେଲା, କଙ୍ଗେର ଭାଲି ଗୋଟେ ନ୍ୟାସନାଲ୍ ପାର୍କ ହେଇଗଲା। ତାପରେ ଆଉ ଗୋଟେ ରହିଲା ଯାହାର କି ସିଙ୍ଗିଲ୍ ବି ରହୁଛି। କ'ଣ ସିଙ୍ଗିଲ୍ ମାନେ ଗୋଟେ ଥିବ। ଦେଖ, ଗୋଆ, ଗୋଆର ହେଉଛି ମୋଲେମ୍। ଆକୁ ମନେ ରଖିବାକୁ ପଡ଼ିବ। ଗୋଆର ମୋଲେମ୍, ବିହାରର ବାଲ୍ମୀକି, ଏମିତି ଯେଉଁଗୁଡ଼ା ସିଙ୍ଗିଲ୍ ରହିଲା ତାକୁ ତାର ସ୍ପେସିଫିକାଲି ମନେ ରଖିବାକୁ ପଡ଼ିବ। ଗୋଆରେ ଏତେ ବହୁତ ସାରା କ'ଣ ସି ବିଚ୍ ଅଛି, କିନ୍ତୁ ନ୍ୟାସନାଲ୍ ପାର୍କ ଗୋଟେ ଅଛି, ମୋଲେମ୍। ହେଲା, ଏବେ ଆସିବା ଆମେ ଗୁଜୁରାଟ। ଗୁଜୁରାଟର ଅଛି କେତେଟା? ଚାରିଟା ଅଛି। ହେଲା, ଗୁଜୁରାଟ ପାଇଁ ଆମେ ଟିକେ ରୁଲ୍ ପକେଇବା, କାହିଁ ଗୁଜୁରାଟଟା ଇମ୍ପୋର୍ଟାଣ୍ଟ। ହେଲା, ଗୁଜୁରାଟରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା। ଏଇ ଯେଉଁ ଫାର୍ଷ୍ଟଟା ଲେଖା ହେଇଛି ଗିର୍ ନା, ଏଇଟା ହେଉଛି ସିଂହ ପାଇଁ। ହେଲା କି ସିଂହ ପାଇଁ ଫେମସ୍ ଏଇଟା ହେଉଛି ଗୁଜୁରାଟରେ। ତ ଗୁଜୁରାଟର ଟ୍ରିକ୍ସ ଆମେ କ'ଣ ବନେଇବା? ପ୍ରଧାନମନ୍ତ୍ରୀଙ୍କ ଭାଷଣରେ, ହେଲା, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ମେରାଇନରେ ବ୍ଲାକ୍ ବକ୍ ଆସି ପଡ଼ିଲା। ବୁଝିପାରିଲ? ପ୍ରଧାନମନ୍ତ୍ରୀ କ'ଣ କହିଲେ? ଭାଷଣରେ କହିଲେ ଯେ ମେରାଇନରେ ବ୍ଲାକ୍ ବକ୍ ମାନେ ଅଛନ୍ତି। ହେଲା, ପ୍ରଧାନମନ୍ତ୍ରୀ କାହିଁକି ଏଠି ପ୍ରଧାନମନ୍ତ୍ରୀ କଥା ଉଠେଇଲି? ପ୍ରଧାନମନ୍ତ୍ରୀ କେଉଁଠି ବିଲଙ୍ଗସ୍ କରନ୍ତି? କେଉଁଠି ମୁଖ୍ୟମନ୍ତ୍ରୀ ଥିଲେ? ପ୍ରଧାନମନ୍ତ୍ରୀ ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ତାଙ୍କ ଘର ହେଉଛି ଗୁଜୁରାଟ। ତ ପ୍ରଧାନମନ୍ତ୍ରୀ ଶବ୍ଦରୁ ଆମେ ଜାଣିଗଲେ ଏଇଟା ଆମେ ଗୁଜୁରାଟ ପାଇଁ ଏ ଷ୍ଟୋରିଟା ହେଇଛି। ତ ପ୍ରଧାନମନ୍ତ୍ରୀକୁ ଆମେ ଇଣ୍ଡିଆର ଏଇନା ସେ କ'ଣ ଲାୟନ୍, ଆଉ ଯେହେତୁ ପ୍ରାଇମ୍ ମିନିଷ୍ଟର ସିଏ, ତ ସେଥିପାଇଁ କ'ଣ ସିଏ ହେଉଛନ୍ତି ତାଙ୍କ ଏରିଆରେ ରହିଲା ସିଂହ ପାଇଁ ଇଏଟା ଗିର୍, ମନେ ରଖିବା ପାଇଁ ଟ୍ରିକ୍ ହେଲା। ସେ ତାଙ୍କ ଭାଷଣରେ କହିଲେ, କାଥିରେ କହିଲେ? ଭାଷଣରେ, ଭାସ୍ତା, ଭାସ୍ତା, ଭାଷଣରେ ଭାସ୍ତା ହେଲା, ଭାସ୍ତା ନ୍ୟାସନାଲ୍ ପାର୍କ। ଭାଷଣରେ କହିଲେ ମେରାଇନରେ ବ୍ଲାକ୍ ବକ୍ ମାନେ ଅଛନ୍ତି। ମେରାଇନରେ ଆକ୍ଚୁଆଲି କ'ଣ ବ୍ଲାକ୍ ବକ୍ ମାନେ ରହିପାରିବେ କି? ବ୍ଲାକ୍ ବକ୍ ତ ବ୍ଲାକ୍ କଲର୍ର ହରିଣ ଜାତୀୟ ପ୍ରାଣୀ, ତ ଇଏ କେଉଁଠି ମେରାଇନରେ ଦେଖାଯିବେ? କିନ୍ତୁ ସିଏ ଭାଷଣରୁ କହିଦେଇଛନ୍ତି। ଆଉ ଯଦି ମେରାଇନର ଗଲ୍ଫ ଅଫ୍ କଚ୍ କହିଦେଲା, ବୁଝିପାରିଲ?
ଗଲ୍ଫ ଅଫ୍ କଚ୍ଛ ଯଦି କହିଦେଲା, କଚ୍ଛଟା ତ ଆମେ ଜାଣିଛନ୍ତି ଏଇ ଟାଇପ୍ର ଯେଉଁଠି ହେଇଛି ଇଣ୍ଡିଆ ମାନଚିତ୍ରରେ, ହେଲା, ଏଇ ଏରିଆଟା ହେଉଛି ଗଲ୍ଫ ଅଫ୍ କଚ୍ଛ। ତ ଯଦି ଏଇଟା କହିଦେଲା ତ ଆମେ ଡାଇରେକ୍ଟ ଧରିଦେବା କେଉଁଟା? ଗୁଜୁରାଟ ବୋଲି। ଯଦି ନ କହି ଖାଲି ମେରାଇନ୍ ପଚାରିଦେଲା, ତ ସେଇଠି ଆମେ ଧରିବା କେମିତି? ଏଇ ଷ୍ଟୋରିରେ ପ୍ରଧାନମନ୍ତ୍ରୀ ଭାଷଣରେ କହିଲେ ଯେ ମେରାଇନରେ ବ୍ଲାକ୍ ବକ୍ ମାନେ ଅଛନ୍ତି। ହେଲା, ବ୍ଲାକ୍ ବକ୍ ଏଇଟା ଏସବୁ ନ୍ୟାସନାଲ୍ ପାର୍କ ଏସବୁ ହେଲା। ତ ଗୁଜୁରାଟ ପରେ ଆମେ ଆସିବା କୁଆଡ଼େ? ହରିୟାଣା। ହରିୟାଣାରେ କେତେଟା ଦେଖାଯାଏ? ହରିୟାଣାରେ 2ଟା ଦେଖାଯାଏ। ହେଲା, ତ ହରିୟାଣାରେ ଯଦି 2ଟା ଦେଖାଗଲା, ହରିୟାଣା ପାଇଁ କିନ୍ତୁ ମୁଁ ଟ୍ରିକ୍ ବନେଇଛି। ହରିୟାଣା ପାଇଁ କ'ଣ ଟ୍ରିକ୍ ବନେଇଛି? ହରିୟାଣା ଲୋକ ତୁମେ ଜାଣିଥିବ, ହରିୟାଣା ଲୋକଙ୍କୁ ଦିଲ୍ଲୀରେ ଦିଆଯାଏ ନା, ରୁମ୍ ଗୁଡ଼ା ଦିଆଯାଏ ନା। କାହିଁକି ନା ତାଙ୍କର ସେଇଟା ପାଖ ହେଇଯାଉଛି। ପାଖ ହେଇଯାଉଛି ଯେତେବେଳେ ସେମାନେ କ'ଣ କରନ୍ତି? ରାଜୁତି କରନ୍ତି ଆସିକି ଏଠି। ହେଲା, କେଉଁଠି? ଦିଲ୍ଲୀରେ। କେଉଁଠି କେସ୍ କର, କେଉଁଠି କ'ଣ କର, ସବୁ ତାଙ୍କରି କାରବାର ସବୁ। ସେଥିପାଇଁ ଲୋକଙ୍କର ଗୋଟେ ରହିଯାଉଛି ପାଖ, ସେ 8-10 ଜଣ ଲୋକ ଧରିକି ପଳେଇ ଆସିଥିବେ ମାଡ଼ଗୋଳ କରିବା ପାଇଁ। ହେଲା କି? ତ ସେଥିପାଇଁ ଆମେ ଏଠି ରୁଲ୍ଟେ କ'ଣ କଲେ? ହରିୟାଣା ଲୋକ ଦିଲ୍ଲୀରେ ସୁଲତାନଗିରି ଦେଖାଇ କଳା କାରନାମା ଚଲାନ୍ତି। କ'ଣ ଗିରି ଦେଖାନ୍ତି? ସୁଲତାନଗିରି ଦେଖାନ୍ତି। ସୁଲତାନ ସେ ସୁଲତାନପୁର, ସୁଲତାନପୁର ନ୍ୟାସନାଲ୍ ପାର୍କ। ହେଲା, କ'ଣ କରନ୍ତି? କଳା କାରନାମା କରନ୍ତି। କଲେସର, କଲେସର ହେଉଛି ନ୍ୟାସନାଲ୍ ପାର୍କ। ତ ହେଲା ହରିୟାଣା ପାଇଁ 2ଟା, ତା ଫର୍ମୁଲା ପକେଇଦେଲେ ଆମେ ମିଳିଗଲା। ହିମାଚଳ ପ୍ରଦେଶ ତାପରେ ଆସିଲା। କ'ଣ ଆସିଲା? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କେତେଟା ଅଛି? 5ଟା ଅଛି। ଯଦି ହିମାଚଳ ପ୍ରଦେଶରେ 5ଟା ଅଛି, ତା ପାଇଁ ଆମେ କ'ଣ କରୁଛୁ? ଟ୍ରିକ୍ଟା ବନେଇଛୁ। ତା ଟ୍ରିକ୍ଟା ହେଉଛି କ'ଣ? ହିମାଳୟର କିଲ୍ଲାରୁ ବରା ଖାଇ କ୍ଷୀର ପିଇ ପିନ୍ ମାରିକି ଆସିଲୁ। ହେଲା, କେଉଁଠୁ ଆସିଲୁ? ହିମାଳୟର କିଲ୍ଲାରୁ। ହେଲା, ତ ଏଇଟା ହେଲା ଫାଷ୍ଟ ହେଲା ଗ୍ରେଟ୍ ହିମାଳୟ। କେଉଁଥିରୁ ଆମେ ପାଉଛନ୍ତି? ସେ ଷ୍ଟୋରିରୁ। ହେଲା କି? ହିମାଳୟର କିଲ୍ଲାରୁ, କିଲ୍ଲାରୁ ହେଲା ଇନ୍ଦର କିଲ୍ଲା। ହେଲା, ଏ କିଲ୍ଲା ଶବ୍ଦରୁ ଇନ୍ଦର କିଲ୍ଲା। ହିମାଳୟର କିଲ୍ଲାରୁ କ'ଣ ପିଇଲେ? ଫାଷ୍ଟ ବରା ଖାଇ କ୍ଷୀର ପିଇ। ବରା ଖାଇଲେ, ସିମ୍ବଲ ବରା, ବରା ଖାଇକି କ୍ଷୀର ପିଇକି ପିନ୍ ମାରିକି ପଳେଇ ଆସିଲେ। ହେଲା, ତ ଏଇଥିରେ ଆମର କ'ଣ ରହିଗଲା? ଏଇ 5ଟା ରହିଗଲା ସେଇ ଷ୍ଟୋରି ଭିତରେ। ତାପରେ ଆସିବା ଆମେ କ'ଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଅଛି କେତେଟା? ଝାଡ଼ଖଣ୍ଡର ଅଛି ମାତ୍ର ଗୋଟିଏ। ସେ ଗୋଟିଏ କ'ଣ? ବେଟଲା। ଯଦି ଗୋଟେ ରହୁଛି, ଆମେ ତାକୁ ଆଉ କ'ଣ ଷ୍ଟୋରି ବନେଇବା? ତା ପାଇଁ ଆମେ ମନେ ରଖିବାକୁ ପଡ଼ିବ, ଝାଡ଼ଖଣ୍ଡ ଆମର ପଡ଼ୋଶୀ, ପଡ଼ୋଶୀର ଗୋଟାଏ ଅଛି ବେଟଲା। ହେଲା, ଝାଡ଼ଖଣ୍ଡର ଗୋଟେ, ସେ ହେଉଛି ବେଟଲା। ଝାଡ଼ଖଣ୍ଡ ପରେ ଆମେ ଯିବା ଏବେ କେଉଁଠିକି? କର୍ଣ୍ଣାଟକା। ହେଲା, କର୍ଣ୍ଣାଟକ ରହୁଛି କେତେଟା? 5ଟା। ଆମେ ମନେ ରଖ, କର୍ଣ୍ଣାଟକ ରହୁଛି 5ଟା। 5ଟା କ'ଣ କ'ଣ ଏବେ ଆମେ ଜାଣିବା। 5ଟା କର୍ଣ୍ଣାଟକର ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ବନ୍ଦିପୁରଟା ମନେ ରଖିବା, ବମନେରଘାଟଟା ମନେ ରଖିବା, ଇଏ ଚଳିବ। ଆନ୍ସି, କୁଦ୍ରେମୁଖ, ନଗରେହୋଲ, ଇଏ ହେଉଛନ୍ତି କର୍ଣ୍ଣାଟକର ଇଏ 5ଟା। ଏଇଟା ମନେ ରଖିବା। କ'ଣ? ଆନ୍ସି, ବନ୍ଦିପୁର, ବମନେରଘାଟ, କୁନ୍ଦ୍ରେମୁଖ, ଆଉ ଗୋଟେ ହେଲା ନାଗରେହୋଲ। ଏତିକି ହେଲା କର୍ଣ୍ଣାଟକର। ତାପରେ ଆମେ ଜାଣିବା କାହାର? କେରଳାର। କେରଳାର ଅଛି କେତେଟା? 6ଟା ଅଛି। ହେଲା, କେରଳାରେ ଯଦି 6ଟା ଅଛି, ଆମେ ଫାଷ୍ଟ କାହାକୁ ପଢ଼ିବା? Silent valley. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସାଇଲେଣ୍ଟ ଭ୍ୟାଲି କେରଳାର, ଏଇଟା ମନେ ରହିବ ନ ରହିବ, ଆ ପାଇଁ ଗୋଟେ ଟ୍ରିକ୍ ଅଛି। କ'ଣ? କେରଳାର ସବୁଠୁ ଅଧିକା ପାଠୁଆ ଲୋକ, ମାନେ ପଢ଼ା ଲେଖା ଲୋକ କେଉଁ ରାଜ୍ୟରେ? କେରଳାରେ। ସବୁଠୁ ପ୍ରତିଶତ ହିସାବରେ ଇଣ୍ଡିଆରେ ସବୁଠୁ କେରଳା ଆଗୁଆ ଅଛି। ଯଦି କେରଳାରେ ଆଗୁଆ ସବୁଠୁ ପଢ଼ା ଲେଖା ଲୋକ ରହିଲେ, ଆମେ କ'ଣ ଜାଣନ୍ତି? ନମ୍ରନ୍ତି ଫଳିନୋ ବୃକ୍ଷା। ଯେଉଁଠି ଜ୍ଞାନୀ ଲୋକମାନେ ସେମାନେ କ'ଣ ହେବେ? ନମ୍ର ହେବେ। ଯଦି ନମ୍ର ହେଲେ ସେମାନେ ସାଇଲେଣ୍ଟ ହେବେ। ତାହେଲେ ସାଇଲେଣ୍ଟ ଭ୍ୟାଲିଟା କେଉଁଠି ମିଳିବ? କେରଳାରୁ ମିଳିବ। ମାନେ ମନେ ରଖିବାର ଟ୍ରିକ୍ ହେଲା। ତାପରେ ଆମେ ଜାଣିବା କ'ଣ? ନେକ୍ସଟ ଅଛି ଆନ୍ନାମୁଡ଼ି। ସେ ନାଁରୁ ସବୁ ଆଇଡେଣ୍ଟିଫାଏ କରିଦେବ ତୁମେ, ଜାଣି ହେଇଯିବ ସେ କେଉଁଠିକାର ବୋଲି। ଏଇଟା ସାଉଥର କି ନର୍ଥର କି ଇଷ୍ଟର କି ୱେଷ୍ଟର, କେତେଟା କେତେଟା ନାଁରୁ ଜାଣି ହେଇଯିବ। ଆନ୍ନାମୁଡ଼ି ଏ ଶବ୍ଦ ଦେଖ, ଆନ୍ନାମୁଡ଼ି ଏ ଶବ୍ଦରୁ ଜଣାପଡ଼ିବ ଯେ ଏ କେରଲା ୱାର୍ଡ଼ଟା। ତାପରେ ମାଥିକେତମ, ପାମ୍ବେଡ଼ମ, ପେରିୟାର, ଏରାଭିକୁଲମ, ଇଏ ହେଉଛି 6ଟା ଅଛି କେଉଁଠି?
କେରଳାରେ। ହେଲା। ତାପରେ ଆମେ ଯିବା କାହା ପାଖକୁ? ମଣିପୁର। ମଣିପୁରରେ କେତେଟା ଅଛି? ମାତ୍ର ଗୋଟେ ଅଛି। ସ୍ଥାନ ହେଉଛି କେଇବୁଲ ଲାମଜାଓ। କେଇବୁଲ ଲାମଜାଓ ହେଉଛି ମଣିପୁରର, ସିଏ ଅଛି ଲୋକତାକ ଲେକ୍ରେ। ହେଲା। ୟା ପରେ ଆମେ ଯିବା କେଉଁଠିକି? ମେଘାଳୟ। ମେଘାଳୟରେ ଅଛି ଦୁଇଟା। ଯେଉଁଟା ଗୋଟେ ଦୁଇଟା ଅଛି ତାକୁ କିଛି ଟ୍ରିକ୍ ଦିଆହେବନି। ମେଘାଳୟରେ ଅଛି ଦୁଇଟା। ଦୁଇଟାର ଗୋଟେ ହେଉଛି ବୋଲପାଖରମ, ଆରଟା ହେଉଛି ନକ୍ରିକ୍ ରିଜ୍। ହେଲା, ବୋଲପାଖରମ, ଏଟା ନକ୍ରିକ୍ ରିଜ୍। ହେଇଗଲା। ଏବେ ଆସିବା ମିଜୋରାମ। ମିଜୋରାମରେ ଅଛି କେତେଟା? ଦୁଇଟା ଅଛି। ଦୁଇଟା ହେଉଛି ମୁରଲେନ୍ ଏନ୍ପି। ମୁରଲେନ୍ ଏନ୍ପି ହେଉଛି ନ୍ୟାସନାଲ୍ ପାର୍କ, ମୁରଲେନ୍ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ହେଉଛି ଫୋଙ୍ଗପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ହେଲା, ଗୋଟେ ହେଉଛି ମୁରଲେନ୍ ଏନ୍ପି ଆଉ ଗୋଟେ ହେଉଛି ଫୋଙ୍ଗପୁଇ ବ୍ଲୁ ମାଉଣ୍ଟେନ୍। ଏ ଦୁଇଟା ହେଉଛି ମିଜୋରାମର। ମିଜୋରାମ ପରେ ଆମେ ଆସିବା କାହା ପାଖକୁ? ନାଗାଲାଣ୍ଡ ପାଖକୁ। ନାଗାଲାଣ୍ଡରେ କେଇଟା ଅଛି? ମାତ୍ର ଗୋଟେ ଅଛି। ଗୋଟେ ହେଉଛି ଇନ୍ତାକାଇ। ଇନ୍ତାକାଇ ଆମେ ଆକୁ ମନେ ରଖିପାରିବା କେମିତି? ଜାପାନିଜ୍ ବୁକ୍ ଗୋଟେ ଅଛି ଇକିଗାଇ, ଜାଣିଛ ନା ନାଇଁ? ଇକିଗାଇ ବୋଲି ଗୋଟେ ବୁକ୍ ଅଛି, ଜାପାନିଜ୍ ବୁକ୍। ହେଲା, ଜାପାନିଜ୍ ମାନେ ପାଖାପାଖି ନାଗାଲାଣ୍ଡ ଲୋକଙ୍କ ଭଳିଆ ଦେଖାଯାଆନ୍ତି। ତ ଆଉ କାହା ସହିତ ମିଶାଉନି, କହିବ ଆସାମ ଭଳିଆ ମିଶି ଯାଉଛି, ମିଜୋରାମ ଭଳିଆ ମିଶି ଯାଉଛି। ତ ଆମକୁ ମନେ ରଖିବାର ଅଛି ଇନ୍ତାକାଇ ହେଉଛି କାହାର? ନାଗାଲାଣ୍ଡର। ହେଲା କି? ଆରେ ଆରେ, ଏବେ କିଏ ଆସିଲା? ଏବେ ଆସିଲା ଓଡ଼ିଶା। ଓଡ଼ିଶାକୁ କାହିଁକି ମୁଁ ପ୍ରଶ୍ନବାଚକ ଚିହ୍ନ ଲଗେଇ ଦେଇଛି? ଦେଖିବା କେତେ ଜଣ ମନେ ରଖିଛ। ଓଡ଼ିଶାରେ କେତେଟା ଅଛି? ଓଡ଼ିଶାରେ ଅଛି ଦୁଇଟା। କେଉଁ ଦୁଇଟା ଅଛି? ଏକରେ ଅଛି ଭିତରକନିକା ନ୍ୟାସନାଲ୍ ପାର୍କ, ଦୁଇରେ ଅଛି କ'ଣ ଜାଣିଛ ନା ନାଇଁ? ଦୁଇରେ କିଏ ଅଛି? ଶିମିଳିପାଳ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଯେହେତୁ ଆମ ଓଡ଼ିଶାରେ, ଆମେ ଟିକେ ଡେସ୍କ୍ରାଇବ୍ କରିବା ନା। ଭିତରକନିକା ନ୍ୟାସନାଲ୍ ପାର୍କ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ହେଲା, ଇଏ ହେଉଛି ମ୍ୟାନଗ୍ରୋଭ୍ ଫରେଷ୍ଟ ପାଇଁ ଫେମସ୍। ଓକେ, ଏଇଟା ହେଲା ମ୍ୟାନଗ୍ରୋଭ୍ ଫରେଷ୍ଟ, ତା ସହିତ କ୍ରୋକୋଡାଇଲ୍ ବି ଅଛି। ହେଲା କି? ଆଉ ଶିମିଳିପାଳ ହେଉଛି କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ହେଲା, ଏଇଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଟା ଆମର ଟାଇଗର ରିଜର୍ଭ। ହେଲା, ଇଏ ଗଲା ଓଡ଼ିଶା ବିଷୟରେ। ଗୋଟେ ଭଲ ଜିନିଷକୁ ଆମେ ଛାଡ଼ି ଦେଇକି ପଳେଇଛନ୍ତି। ଗୋଟେ ହେଉଛି କ'ଣ? ମଧ୍ୟପ୍ରଦେଶ, ଏମ୍ପି। ଏମ୍ପିରେ ଅଛି କେତେ? 10ଟା। ଲାର୍ଜେଷ୍ଟ ନମ୍ବର ଅଫ୍ କ'ଣ? ନ୍ୟାସନାଲ୍ ପାର୍କ, ହାଇଏଷ୍ଟ ନମ୍ବର କେଉଁଠି ଦେଖାଯାଏ? ମଧ୍ୟପ୍ରଦେଶରେ 10ଟା ନ୍ୟାସନାଲ୍ ପାର୍କ ଅଛି। ଆମେ ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ତା ପାଇଁ କିନ୍ତୁ ମୁଁ ଟ୍ରିକ୍ସ ବନେଇଛି। କାହିଁକି 10ଟା? ଆଉ ୟା ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବି ଅଛନ୍ତି। ଯେହେତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛନ୍ତି, ତା ପାଇଁ ଆମକୁ ଟ୍ରିକ୍ ବନେଇବା ପାଇଁ ପଡ଼ିବ। ତ ଟ୍ରିକ୍ଟା ମୁଁ କ'ଣ ବନେଇଛି? ବାଣୀ ବିହାରରେ, ବାଣୀ ବିହାର ଜାଣିଥିବ, ଆମର ହେଉଛି କ'ଣ? ୟୁନିଭର୍ସିଟି। ବାଣୀ ବିହାରରେ ମାଧବ, କାହ୍ନା, ଇନ୍ଦିରା, ସଞ୍ଜୟ, ଏ ଚାରିଜଣ ହେଉଛନ୍ତି ଫ୍ରେଣ୍ଡ। ବାଣୀ ବିହାରରେ ମାଧବ, କାହ୍ନା, ଇନ୍ଦିରା ପ୍ରିୟଦର୍ଶିନୀ, ଇନ୍ଦିରା, ସଞ୍ଜୟ କ'ଣ କରୁଥିଲେ? ପାନ ଆଉ ସାତପୁରୀ ଖାଉଥିଲେ। ଦେଖ, ପାନ ଆଉ ସାତପୁରୀ ଖାଉଥିଲେ। କିଏ? ବାଣୀ ବିହାରରେ ମାଧବ, କାହ୍ନା, ଇନ୍ଦିରା, ସଞ୍ଜୟ ପାନ ଆଉ ସାତପୁରୀ ଖାଉଥିଲେ। ଆମେ ଏଠି କେତେଟା ହେଇଗଲା? ସାତଟା ହେଇଗଲା। ଯଦି ସାତଟା ହେଇଗଲା, ଆଉ ରହିଲା କେତେଟା? ଆଉ ରହିଲା ମାତ୍ର ତିନିଟା। ତିନିଟାରୁ ଆମେ କ'ଣ ମନେ ରଖିବା? ଫସିଲ୍ ନ୍ୟାସନାଲ୍ ପାର୍କ। ଯଦି ଫସିଲ୍ ଜାଣିଲ, ତାହେଲେ ଡାଇନୋସର ଫସିଲ୍ କେଉଁଠି ମିଳିବ? ସେଇଠି। ଫସିଲ୍ ସିଷ୍ଟମଟା ଦୁଇଟା ହିଁ ଅଛି, ଦୁଇଟା ଏମ୍ପିରେ ହିଁ ଅଛି। ହେଲା, ଏ ତିନିଟାକୁ ଆମକୁ ଅଲଗା ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଗୋଟେ ଆମେ ତାହେଲେ ଏଇ ଯେଉଁ ସାତଟାକୁ ଗୋଟେ ଷ୍ଟୋରି ରଖିଦେଲେ କ'ଣ? ବାଣୀ ବିହାରରେ ମାଧବ, କାହ୍ନା, ଇନ୍ଦିରା, ସଞ୍ଜୟ ବସିକି ପାନ ଆଉ ସାତପୁରୀ ଖାଉଥିଲେ। ବନବିହାର, ମାଧବ, କାହ୍ନା, ଇନ୍ଦିରା ପ୍ରିୟଦର୍ଶିନୀ national park, Sanjay national park, Panna national park, Satpura national park. ହେଲା, ଆଉ ତିନିଟା ମନେ ରଖିବା କ'ଣ? ଫସିଲି ନ୍ୟାସନାଲ୍ ପାର୍କ, Dinosaur fossil national park, Bandhavgarh national park. ହେଇଗଲା କେତେଟା? 10ଟା। ତାପରେ ଆମେ ପଢ଼ିବା କ'ଣ? ରାଜସ୍ଥାନ ପଢ଼ିବା। ରାଜସ୍ଥାନରେ କେତେଟା ଅଛି? ପାଞ୍ଚଟା ଅଛି। ପାଞ୍ଚଟାରୁ ଗୋଟେ ହେଲା କ'ଣ? ଡେଜର୍ଟ। ଡେଜର୍ଟ ମାନେ କ'ଣ? ମରୁଭୂମି। ମରୁଭୂମି ତ ରାଜସ୍ଥାନରେ ଅଛି। ଯଦି ଡେଜର୍ଟ କଥା ପଚାରିଲା, ଡାଇରେକ୍ଟ ଧରିବ ଏଇଟା ରାଜସ୍ଥାନର ମରୁଭୂମି ଜିନିଷଟା। ତାପରେ ମନେ ରଖିବା କ'ଣ? କିଓଲାଡୋ ଘାନା। କିଓଲାଡୋ ଘାନା ହେଉଛି ରାଜସ୍ଥାନରେ ଅଛି। ଆଉ ଗୋଟେ ନାଁଟା ଦେଇଛି ମୁକୁନ୍ଦ୍ରା ହିଲ୍। ମୁକୁନ୍ଦ୍ରା ହିଲ୍, ତାକୁ ଆଉ ଗୋଟେ ନାଁରେ କ'ଣ କୁହାଯାଏ? ଦରାହା ବୋଲି କୁହାଯାଏ। ମୁକୁନ୍ଦ୍ରା ହିଲ୍ଟାକୁ କେମିତି ମନେ ରଖିବ? ଜାଣିନ, ଜାଣିଛ କି ଜାଣିନ କହିପାରିବିନି, କିନ୍ତୁ ପ୍ରାୟତଃ ଯେଉଁ ଆମର ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ଗ୍ରୀନ୍ ରିଭଲ୍ୟୁସନ୍ଟା ବେଶୀ ବେନିଫିଟ୍ କିଏ ପାଇଲେ? ଇଣ୍ଡିଆର ନର୍ଥ ରିଜିଅନ୍ ବାଲା, ମାନେ ସେ ପଞ୍ଜାବ ହଉ, ରାଜସ୍ଥାନ ହଉ, ହେଲା। ଏ ଯେଉଁ ରାଜସ୍ଥାନରେ ମୁଁ ନିଜେ ଦେଖିଛି, ସିଏ କ'ଣ ହୁଏ, ତାଙ୍କର ଦାମୀ ଦାମୀ ଗାଡ଼ି ଭିତରେ କ'ଣ ପୁରାନ୍ତି? ଧାନ କାଟିକି ବି ତା ନଡ଼ା ଗୁଡ଼ା ପୁରେଇଥିବେ ତା ଭିତରେ, ସୋରିଷ କାଟିଥିବେ, ସେ ନଡ଼ା ଗୁଡ଼ାକୁ ପୁରେଇଥିବେ। କାହା ଭିତରେ? ସେ ଗାଡ଼ି ଭିତରେ। ମାନେ ଭାବ, ସେ ଦାମୀ ଗାଡ଼ି ଗୁଡ଼ାକୁ କିନ୍ତୁ ମକନ୍ଦ୍ରା କରିକି ନେଇକି ଯାଆନ୍ତି। ଯେହେତୁ ମକନ୍ଦ୍ରା କରିକି ନେଇକି ଯାଉଛନ୍ତି କେଉଁମାନେ? ରାଜସ୍ଥାନୀ ମାନେ। ତ ମୁଁ ସେଇଠୁ ମନେ ରଖିଛି ମୁକୁନ୍ଦ୍ରା ହିଲ୍। ହେଲା, ମକନ୍ଦ୍ରା କରିକି ନେଇକି ଯାଉଛନ୍ତି ସେମାନେ, କେଉଁଠି ଥିବ ତାହେଲେ? ରାଜସ୍ଥାନରେ ଅଛି। ହେଲା, ମକନ୍ଦ୍ରା ହିଲ୍। ତାପରେ ଆସିଲା ରଣଥମ୍ଭୋର। ରଣଥମ୍ଭୋର ରହିଲା କେଉଁଠି? ରାଜସ୍ଥାନରେ। ସରିସ୍କା ରହିଲା ରାଜସ୍ଥାନରେ। ୟାକୁ ମନେ ରଖିଦେବ, ରାଜସ୍ଥାନରେ ରହିଲା ପାଞ୍ଚଟା। ତାପରେ ଆମେ ଆସିବା ସିକିମ୍ ପାଖକୁ। ସିକିମ୍ରେ ଅଛି କେତେଟା? ମାତ୍ର ଗୋଟେ ଅଛି। ତାର ହେଉଛି କ'ଣ? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଆମେ ଜାଣିଛନ୍ତି। କାଞ୍ଚନଜଙ୍ଗାର ବନାନ ଟିକେ ଦେଖିଦିଅନ୍ତୁ, ଟିକେ ଅଲଗା ଲାଗିବ। ଖାଞ୍ଚନଜୋଙ୍ଗା ଏମିତି ଲେଖା ହେଇଥିବ, କାଞ୍ଚନଜଙ୍ଗା ପଢ଼ନ୍ତି। ହେଲା, ସିକିମ୍ର ହେଲା କାଞ୍ଚନଜଙ୍ଗା। ସିକିମ୍ ପରେ ଆମେ ଆସିବା ତେଲେଙ୍ଗାନା। ତେଲେଙ୍ଗାନାର ଅଛି କେତେଟା? ତିନିଟା ଅଛି। ହେଲା, ଗୋଟେ ହେଉଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି। ନାଁରୁ ଜଣାପଡ଼ୁଛି, ଟାଇଟେଲ୍ ଦେଖ, ରେଡ୍ଡି। ହେଲା, ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ତେଲୁଗୁ ଫିଲ୍ମ, ତେଲୁଗୁରୁ ତେଲେଙ୍ଗାନା ଜଣାପଡ଼ୁଛି। ହେଲା, କାସୁ ବ୍ରହ୍ମାନନ୍ଦ ରେଡ୍ଡି। ଆଉ ଗୋଟେ ଦେଖିବ, ହରିଣ ମୃଗ ଫୃଗ ଦେଲା ମାନେ ଅଛି ତେଲେଙ୍ଗାନା। ଦେଖ, ମହାବୀର ହରିଣ ବନସ୍ଥଳୀ, ମୃଗବାଣୀ। ହେଲା, ଏ ଦୁଇଟା ହେଉଛି ତେଲେଙ୍ଗାନା। ହେଲା, ଟୋଟାଲି ତିନିଟା। ଏଇଟା ତ ଜଣା ପଡ଼ିଗଲା, ରେଡ୍ଡି ଆଉ ବ୍ରହ୍ମାନନ୍ଦରୁ ତେଲୁଗୁ ଫିଲ୍ମରୁ ତେଲେଙ୍ଗାନା। ତ ମହାବୀର ହରିଣ ଆଉ ମୃଗ ଦେଲା ମାନେ ଡାଇରେକ୍ଟ ପଳେଇବ ତେଲେଙ୍ଗାନା। ମନେ ରଖିଥିବ ଏଇଟା ଷ୍ଟୋରିଟା, ଏ ଷ୍ଟୋରି ଭଳିଆ ଏମିତି ମନେ ରଖିଥିବ। ହେଇଗଲା ସିକିମ୍ ଆଉ ତେଲେଙ୍ଗାନାର ହେଇଗଲା। ତାପରେ ଆସିବା ତ୍ରିପୁରାକୁ। ତ୍ରିପୁରାରେ ଅଛି କେତେଟା? ଦୁଇଟା ଅଛି। ଗୋଟେ ହେଉଛି କ୍ଲାଉଡେଡ଼ ଲିଓପାର୍ଡ, ତ୍ରିପୁରାରେ ହେଉଛି କ୍ଲାଉଡେଡ଼ ଲିଓପାର୍ଡ, ଆଉ ଗୋଟେ ହେଉଛି ବିସନ ରାଜବରୀ। ହେଲା, କ୍ଲାଉଡେଡ଼ ଲିଓପାର୍ଡ ଆଉ ଗୋଟେ ବିସନ ରାଜବରୀ। ୟୁପିଟା ସିନା ଏଡ଼େ ବଡ଼ ଷ୍ଟେଟ୍ଟା, କିନ୍ତୁ ସେଥିରେ ଅଛି କେତେଟା? ମାତ୍ର ଗୋଟେ। ମାନେ ଗୋଆର ଦେଖ ଏଡ଼ିକିଟି, ସେଠି ଅଛି ଗୋଟେ। ଏଠି ୟୁପିଟା ଏଡ଼େ ବଡ଼, ସେଠି ଅଛି ଗୋଟେ। ଶୁଖିଲା ଏରିଆ, ଖାଲି ଗାଁ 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 ଦେଖାଯିବ, ଘର ଦେଖାଯିବ। ଘରର ପୁଣି ବାହାର ପଟ ଦେଖିବ, ପ୍ରାୟ ଘର ଗୁଡ଼ା ଇଟା ଗୁଡ଼ା ଦେଖାଯାଉଥିବ, ସେଠି ପ୍ଲାଷ୍ଟର ବି ହେଇନଥିବ। ହେଲା, ତ ୟୁପିରେ ଯେଉଁ ଗୋଟେ ରହିଲା, ତାକୁ କୁହାହେଲା କ'ଣ? ଦୁଧୁଆ ନ୍ୟାସନାଲ୍ ପାର୍କ। ହେଲା, ୟୁପିରେ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଆକୁ ମନେ ରଖିବାକୁ ପଡ଼ିବ। ଏବେ ପଢ଼ିବା ଆମେ ତାମିଲନାଡ଼ୁ। ତାମିଲନାଡ଼ୁରେ ଅଛି କେତେଟା? ପାଞ୍ଚଟା ଅଛି। ତାମିଲନାଡ଼ୁରେ ଅଛି ପାଞ୍ଚଟା। ଗୋଟେ ହେଉଛି ଗୁଇଣ୍ଡି। ହେଲା, Gulf of Mannar, Gulf of Kutch ଯେମିତି ରହିଲା କେଉଁଟା? ଗୁଜୁରାଟର। ଗଲ୍ଫ ଅଫ୍ ମ୍ୟାନର ହେଉଛି ଠିକ୍ ତଳକୁ ତାମିଲନାଡ଼ୁ ଆଡ଼କୁ ଥିବ, ସେଇଟା ହେଉଛି Gulf of Mannar. Gulf of Mannar ରହିଲା ତାମିଲନାଡ଼ୁରେ। ତାପରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀର ଯେଉଁଟା ନ୍ୟାସନାଲ୍ ପାର୍କ ରହିଲା, ସେଇଟା ଅଛି ଆନ୍ନାମଲାଇରେ। ଦେଖିବ, ମଲାଇ ଫଲାଇ ଲାଗିଲା ମାନେ ସେଗୁଡ଼ା ସବୁ ତାମିଲନାଡ଼ୁ। ଶବ୍ଦରୁ ଜଣାପଡ଼ିଯିବ ବା ତାମିଲ ଶବ୍ଦ କେଉଁଟା। ଇନ୍ଦିରା ଗାନ୍ଧୀ ଆନ୍ନାମଲାଇ, ମୁଡୁମଲାଇ ହେଉଛି ତାମିଲନାଡ଼ୁରେ ଅଛି, ମୁକୁର୍ଥି ହେଉଛି ତାମିଲନାଡ଼ୁରେ ଅଛି। ତାମାନେ ଇଏ ତାମିଲନାଡ଼ୁରେ ଇଏ ପାଞ୍ଚଟା ଅଛି। ଗୋଟେ ହେଉଛି ଗୁଇଣ୍ଡି, Gulf of Mannar, Indira Gandhi National Park, ତାପରେ ଅଛି ଆନ୍ନାମଲାଇ, ଯେଉଁଟା ଇନ୍ଦିରା ଗାନ୍ଧୀ ଯେଉଁଟା ସେଇଟା ଆନ୍ନାମଲାଇରେ ଅଛି। ତାପରେ ଅଛି ମୁଡୁମଲାଇ, ତାପରେ ଅଛି ମୁକୁର୍ଥି। ହେଲା, ଏଇ ପାଞ୍ଚଟା ଅଛି ତାମିଲନାଡ଼ୁରେ। ତାପରେ ପଢ଼ିବା ଆମେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ଅଛି କେଇଟା? ୱେଷ୍ଟବେଙ୍ଗଲରେ ଅଛି ଛଅଟା। ଗୋଟେ ହେଉଛି ବକ୍ସା, ଗୋଟେ ହେଉଛି ଗୋରୁମାରା, ଗୋଟେ ହେଉଛି ଜଲଦପଡ଼ା, ଗୋଟେ ହେଉଛି ନିଓରା, ଗୋଟେ ହେଉଛି ସିଙ୍ଗାଲିଆ, ଆରଟା ହେଉଛି ଲାଷ୍ଟଟା ହେଉଛି କ'ଣ? ସୁନ୍ଦରବନ। ସୁନ୍ଦରବନ ତ ଆମେ ସମସ୍ତେ ଜାଣିଥିବା। ଏଇଟା ହେଉଛି ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ କ'ଣ? Mangrove forest. Okay, ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ। କେଉଁଟା? ସୁନ୍ଦରବନ। ଅଛି କେଉଁଠି? ୱେଷ୍ଟ ବେଙ୍ଗଲରେ। ଇଣ୍ଡିଆର ସବୁଠୁ ଭଲ ଜାଗା, ମାନେ ମଜାଳିଆ ଜାଗା, ଯେଉଁଠି ଭଲ ଲାଗେ ଦେଖିବା ପାଇଁ, ସେ ଜାଗାଟା ଆମର ଶେଷକୁ ରହିଯାଇଛି। ମୁଁ ଜାଣିକି ରଖିଛି ଲାଷ୍ଟକୁ ପଢ଼ିବି ବୋଲି। ସେଇଟା ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅଛି କେତେଟା? ଛଅଟା। ଉତ୍ତରାଖଣ୍ଡ ଆମେ ସମସ୍ତେ କ'ଣ ପାଇଁ ଜାଣିଛନ୍ତି ଫେମସ୍? ଲର୍ଡ଼ ଶିବ। ଲର୍ଡ଼ ଶିବଙ୍କ ଛଡ଼ା ଆଉ କ'ଣ ଅଛି? ହେଲା, ଲର୍ଡ଼ ଶିବ ଅଛନ୍ତି ଉତ୍ତରାଖଣ୍ଡରେ। ଶିବ ଏତେ ଶକ୍ତିଶାଳୀ କ'ଣ ପାଇଁ? ଦେଖ, ଏଇଟା ଧାର୍ମିକ ଆଡ଼କୁ ନେବନି, ହେଲା। ଏଠି ମନେ ରଖିବା ପାଇଁ ମୁଁ କହୁଛି। ଗୋଟେ ଜିମ୍ଟା JIM, କିନ୍ତୁ ମୁଁ ଏଠି ଜିମ୍ କହିବି କେଉଁଟା? GYM। GYM ଗଲେ ଗୋଟେ ଲୋକ କ'ଣ ହୁଏ? ଶକ୍ତିଶାଳୀ ହୁଏ। ସେମିତି ଶିବ ବୋଧେ କିଛି ଜିମ୍ ଫିମ୍ ଯାଉଛନ୍ତି, ନହେଲେ ଏତେ ଶକ୍ତିଶାଳୀ କେମିତି ହେଲେ? ହେଲା, ଏଇଟା ଗୋଟେ ଧାର୍ମିକ ଆଡ଼କୁ ନେବନି, ଏଇଟା ଖାଲି ମନେ ରଖିବା ପାଇଁ। ତ ଯେହେତୁ ଶିବଙ୍କ କଥା ଆସିଲା, ଶିବ ଅଛନ୍ତି ଉତ୍ତରାଖଣ୍ଡରେ, ଆମର ଏଠି ଆସିଲା ଜିମ୍ କର୍ବେଟ୍। ଜିମ୍ କର୍ବେଟ୍ ଆସିବ କେଉଁଠି? ଉତ୍ତରାଖଣ୍ଡରେ। ଏବେ ମନେ ରହିଗଲା ଜିମ୍ କର୍ବେଟ୍ ଉତ୍ତରାଖଣ୍ଡରେ। ଆଉ ଦେଖ, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ସିଏ ବି ଆସିବ ଉତ୍ତରାଖଣ୍ଡରେ। ନନ୍ଦାଦେବୀ ଆସିବ ଉତ୍ତରାଖଣ୍ଡରେ। କାହିଁକି? ଗଙ୍ଗୋତ୍ରୀ ରିଭର ଷ୍ଟାର୍ଟ ହେଇଛି ସେଇଆଡ଼େ, ନନ୍ଦାଦେବୀ ସେଇଆଡ଼େ। ହେଲା, ଏ ଦୁଇଟା ରିଭର ତ ଅଛନ୍ତି ନା ଉତ୍ତରାଖଣ୍ଡରେ। ତ ଏହାର ନ୍ୟାସନାଲ୍ ପାର୍କ ଗୁଡ଼ା, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ରହିବ ଉତ୍ତରାଖଣ୍ଡରେ, ନନ୍ଦାଦେବୀ ରହିବ ଉତ୍ତରାଖଣ୍ଡରେ। ତାପରେ ଆସିବ ରାଜାଜୀ। ରାଜାଜୀ ଥୋଡ଼ା ଧୀରେ ଚାଲେ, ସିଏ ବି ଆସିବ ଉତ୍ତରାଖଣ୍ଡରେ। ହେଲା, ରାଜାଜୀ ଆସିଲା ଉତ୍ତରାଖଣ୍ଡରେ। ଯେହେତୁ କହୁଛି ଉତ୍ତରାଖଣ୍ଡଟା ସବୁଠୁ ବଢ଼ିଆ ସୁନ୍ଦର ଜାଗାଟା, ତ ଭ୍ୟାଲି ଅଫ୍ ଫ୍ଲାୱାର୍ସ ବି ଅଛି ସେଠି। କ'ଣ କୁହାଯାଏ? ଭ୍ୟାଲି ଅଫ୍ ଫ୍ଲାୱାର୍ସ। ହେଲା, ଫୁଲ ତ ସୁନ୍ଦରତାର ପ୍ରତୀକ ଆଉ। ହେଲା, ଭ୍ୟାଲି ଅଫ୍ ଫ୍ଲାୱାର୍ସ ରହିଲା କେଉଁଠି? ଉତ୍ତରାଖଣ୍ଡରେ। ତାପରେ ଆସିଲା ଲାଷ୍ଟଟା ହେଉଛି ଗୋବିନ୍ଦ ନ୍ୟାସନାଲ୍ ପାର୍କ। ଗୋବିନ୍ଦ ନ୍ୟାସନାଲ୍ ପାର୍କ ରହିଲା ଉତ୍ତରାଖଣ୍ଡରେ। ହେଲା, ଆମେ ପ୍ରାୟ ସବୁକୁ ଟଚ୍ କରିକି ଗଲେ। ଆଉ ଯାହା ଯାହା ଟ୍ରିକ୍ ଦେଇଦେଇଛି, ସେଗୁଡ଼ା ସବୁ ମିଳିବ କେଉଁଠି? ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିକି ଗୋଟେ ଫଟୋ କାଢ଼ିକି ଦେଇଦେବି, ହେଲା, ନହେଲେ ଟାଇପ୍ କରିକି ଦେଇଦେବି। ତ ଆକୁ ମନେ ରଖିବା ଦାୟିତ୍ୱ ହେଉଛି ତମମାନଙ୍କର। Thank you.